ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 4 ଅକ୍ଟୋବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନକୁ ୱାର୍ଲଡ ଆନିମଲ ଡେ ଭାବେ ପାଳନ କରାଯାଏ। ପଶୁ ଅଧିକାର ତଥା କଲ୍ୟାଣ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପଶୁମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗୁଛି। କିପରି ଭାବରେ ପଶୁମାନେ ଆଉ ବିଲୁପ୍ତ ହେବେ ନାହିଁ, ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଜୀବଜଗତ ପାଇଁ ପଶୁମାନେ କେତେ ଜରୁରୀ, ସେ ସମ୍ପର୍କରେ ଅବଗତ କରାଇବା ଆଜି ପଶୁପ୍ରେମୀମାନଙ୍କ ପାଇଁ ଏକ ମହତ୍ତ୍ୱ ଦିନ। ପଶୁପ୍ରେମୀମାନେ ପଶୁମାନଙ୍କ ସମ୍ପର୍କରେ ନିଜର ଅନୁଭୂତି ବର୍ଣ୍ଣନା କରିଥାନ୍ତି। ପଶୁମାନେ ମଣିଷର ପ୍ରତ୍ୟେକ କଥାକୁ ବୁଝିଥାନ୍ତି, କିନ୍ତୁ ନିଜେ କିଛି କହିପାରନ୍ତି ନାହିଁ। ପଶୁମାନଙ୍କୁ ସ୍ନେହ କରିବା ସହିତ ତାଙ୍କ ସାଙ୍ଗରେ ନିଜର କିଛି ସମୟ ଅତିବାହିତ କରିବା। ଭାରତର ଦଶମ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଭାରତର ରାଜନେତା ଭାବରେ ବେଶ୍ ପରିଚିତ। 4 ଅକ୍ଟୋବର 1977ର ସଂଯୁକ୍ତ ରାଷ୍ଟ୍ର ମହାସଭା ବୈଠକକୁ ପ୍ରଥମ ଥର ପାଇଁ ହିନ୍ଦୀ ଭାଷାକୁ ସମ୍ବୋଧିତ କରିଥିଲେ। 1977 ଠାରୁ 2003 ପର୍ଯ୍ୟନ୍ତ ବିଦେଶ ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସାତ ଥର ସଂଯୁକ୍ତ ରାଷ୍ଟ୍ର ମହାସଭା ବୈଠକକୁ ସମ୍ବୋଧିତ କରିଥିଲେ। 1884 ଅକ୍ଟୋବର 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାମଚନ୍ଦ୍ର ଶୁକ୍ଲା। ହିନ୍ଦୀ ସାହିତ୍ୟର ଜଣେ ଭାରତୀୟ ଐତିହାସିକ ଭାବରେ ବେଶ୍ ଜଣାଶୁଣା ଥିଲେ। ହିନ୍ଦୀ ସାହିତ୍ୟର ଇତିହାସର ପ୍ରଥମ କୋଡିଫାୟର ଭାବରେ ପରିଗଣିତ ହୋଇଥିଲେ। ଷଷ୍ଠ ଶତାବ୍ଦୀରୁ ହିନ୍ଦୀ କବିତା, ଗଦ୍ୟର ଉତ୍ପତ୍ତି ଏବଂ ପ୍ରେମଚାନ୍ଦର ଆଧୁନିକ ବାସ୍ତବତା ପର୍ଯ୍ୟନ୍ତ ବିସ୍ତାର କରିଥିଲା। ମହାନ ଲେଖକ ସାମ୍ରାଜ୍ୟ ତଥା ନ୍ୟାୟିକ ସାହିତ୍ୟକୁ ବିରୋଧ କରିଥିଲେ, କାରଣ ଏହା ସାଧାରଣ ଲୋକ ତଥା ସମସାମୟିକ ସମାଜର ଜୀବନର ପ୍ରକୃତ ଚିତ୍ର ଦେଇନଥିଲା। ହିନ୍ଦୀ ସାହିତ୍ୟର ପ୍ରଚାର ପ୍ରସାର କରିବା ଥିଲା ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ସ୍ପୁଟନିକ୍ 1 ହେଉଛି ପ୍ରଥମ କୃତ୍ରିମ ଉପଗ୍ରହ। 4 ଅକ୍ଟୋବର 1957ରେ ସୋଭିଏତ ୟୁନିୟନ ଦ୍ୱାରା ଏଲିପ୍ଟିକାଲ ଲୋ ୟାର୍ଥର କକ୍ଷପଥରେ ସ୍ପୁଟନିକ୍ 1କୁ ଉତ୍କ୍ଷେପଣ କରାଯାଇଥିଲା। ତିନୋଟି ସିଲଭର ଜିଙ୍କ୍ ବ୍ୟାଟେରୀ ସରିଯିବା ପୂର୍ବରୁ 3 ସପ୍ତାହ ପାଇଁ ପୃଥିବୀକୁ ଏକ ରେଡିଓ ସଂକେତ ପଠାଇଲା। ଏହାର ସଫଳ ଉତ୍କ୍ଷେପଣ ଆମେରିକାର ବିଶେଷଜ୍ଞ ତଥା ନାଗରିକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, ଯେଉଁମାନେ ଆଶା କରିଥିଲେ ଯେ ଆମେରିକା ପ୍ରଥମ ବୈଜ୍ଞାନିକ ଦେଶ ଭାବରେ ଅଗ୍ରଗତି କରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।